ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ହେଉଛି ମୋନାଲିସା, ଇଏ ହେଉଛି ଆରାଧନା। ତ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning, Friends.
friends. ତ ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ, ଏବେ 8ଟା ବାଜିଲାଣି। ତ ମନ୍ଦିର ଯାଉଛୁ, ଜଗନ୍ନାଥ ମନ୍ଦିର ଯାଉଛୁ। କାଳିଆଙ୍କ ଡୋରି ଲାଗିଲା ବହୁତ ଦିନ ପରେ। ତ ଏଇଠି ପୁନେରେ ଜଗନ୍ନାଥ ମନ୍ଦିର ଅଛି, ଖଡ଼କିରେ ଅଛି। ତ ଖଡ଼କିରେ ସେଇଟା ମିଲିଟାରୀ କ୍ୟାମ୍ପ ଭିତରେ ଅଛି। ବହୁତ ହି ସୁନ୍ଦର ଜାଗା, ଥରେ ନିହାତି ଆସି ବୁଲିଯିବେ ନିହାତି। ତ ଦେଖିବେ ଆଉ ଭିଡ଼ିଓରେ ସବୁ ଦେଖିବେ, ଏନ୍ଜୟ କରିବେ। ବହୁତ ହି ସୁନ୍ଦର ଜାଗା, ଶାନ୍ତି ପରିବେଶ। ତ ଏଠୁ ଇଏ ଯାଇଥିଲେ, ଭୋଗ ଆଣିକି ଆସିଲେ। ଆଜି ୟାଙ୍କର ବର୍ଥଡେ ଥିଲା, ତ ସକାଳୁ ସକାଳୁ ବାହାରି ପଡ଼ିଲୁ ଦର୍ଶନ କରିବା ପାଇଁ। ତ ଉବେର ବୁକ୍ କରି ପଳେଇଲୁ। ଅଧଘଣ୍ଟା ଲାଗୁଛି ଆମକୁ ଯିବା ଆସିବା, ଘଣ୍ଟେ ହେଇଯାଉଛି। ପହଞ୍ଚିଲୁ, ଅଧଘଣ୍ଟାରେ ପହଞ୍ଚିଗଲୁ। ବହୁତ ହି ବଢ଼ିଆ ଜାଗା, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କହିବେ କେମିତି ଲାଗୁଛି ଆପଣମାନଙ୍କୁ। ତ ଏବେ ଏଠି ଆସି ଆମେ ପହଞ୍ଚିଗଲୁ। ତ ଏଇଟା ଦେଖିପାରୁଥିବେ ବାହାର ପଟଟା, ଆଉ ଇଏ ପୁରା ମାନେ ନିଛାଟିଆ ଅଛି। ଏଠି ମିଲିଟାରୀ ଲୋକ ସବୁ ରହୁଛନ୍ତି, କ୍ୟାମ୍ପ ଅଛି। ଦେଖିପାରୁଥିବେ ଗାଡ଼ି ବି ଯାଉଛି, ମିଲିଟାରୀ ଗାଡ଼ି। ତ ଏବେ ଆମେ ଯାଉଛୁ। ଭୋଗ ଆମେ ଘରୁ ନେଇ ଆସିଥିଲୁ। ଏଠି କିଛି ଦୋକାନ ବଜାର ନାହିଁ, ଭୋଗ ଏଇକା ବିକ୍ରି ହେଉନି। ତ ଘରୁ ଯଦି ଆସୁଛନ୍ତି, ଘରୁ ନିହାତି ନେଇକି ଆସିବେ। ସବୁ କଦଳୀ, ନଡ଼ିଆ, ଯେତେକ ସବୁ ଭୋଗ ଜିନିଷ ମୁଁ ନେଇ ଆଇଥିଲୁ, ଦୀପ ହେକା। ତ ଏଇଟା ତା ଏଣ୍ଟ୍ରି ପଏଣ୍ଟଟା ଦେଖିପାରୁଥିବେ। ଏଇଠି ଚପଲ ହେରିକା ରଖିକିରି ଭିତରକୁ ଯିବେ। ପୁରା ବଡ଼ ଏରିଆ ଜାଗା ହେଇଛି, ବହୁତ ହି ବଢ଼ିଆ ଲାଗିଲା। ଆଉ ତ ସେଠି ନାଁ ଏଣ୍ଟ୍ରି କରିକି ଆସିବାକୁ ପଡ଼ୁଛି। ସେଇଠୁ ମିଲିଟାରୀ ଅଫିସର ଅଛନ୍ତି ନା, ଜଗୁଛନ୍ତି, ସିଏ ବି ଓଡ଼ିଆ। ତ ତାଙ୍କ ଘର ଭୁବନେଶ୍ୱର। ତ ସିଏ ଆମ ସରନେମ୍ ଜାଣିଦେଲେ, ତମେ ଓଡ଼ିଆ। ସେଠୁ ଇଏ କହିଲେ, ହଁ, ଆମେ ଜଗତସିଂହପୁରରୁ ଆସିଛୁ। ସେ କହିଲେ, ମୁଁ ଭୁବନେଶ୍ୱରରୁ ଆସିଛି। ତ ସେଠି ଏଣ୍ଟ୍ରି କରିକିରି, ନାଁ ଏଣ୍ଟ୍ରି କରିକି ଆସିବାକୁ ପଡ଼ିବ। ତ କିଏ ବି ଲୋକ ନାହାନ୍ତି ଏତେ।
ଗଣେଶ ସବୁ ଅଛନ୍ତି। ଓଡ଼ିଆ ଲୋକଟା ସେ ସବୁ ଓଡ଼ିଶାରେ ଅଛନ୍ତି।
ଆସ ମାତା ମହାଲକ୍ଷ୍ମୀ। ଭୋଗ ନଉନ, ଚલો। ନନା ଅଛନ୍ତି, ଇଏ ବି ଓଡ଼ିଆ ନନା ଅଛନ୍ତି। ତ ମୋତେ ମୋର ବହୁତ ଦିନ ପରେ ଡୋରି ଲାଗିଛି, କାଳିଆ ଠାକୁରଙ୍କୁ ଟିକେ ଦର୍ଶନ କରିପାରୁଛି। ତ ଆପଣମାନେ ବି ଟିକେ ଦର୍ଶନ କରନ୍ତୁ, ତାଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଥାଉ। କାଳିଆ ଠାକୁର ନମ କରିଦେଲା। କାଳିଆ ଠାକୁର। ଦୀପ ଆଣିଥିଲା, ଦୀପ।
ଦଉନାହାନ୍ତି, ଘିଅରେ କାଟି।
ଆୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ।
ହାତ ଧର, ହାତ ଧର, ମମି, ହାତ ଧର।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमो नमः। मम यजमानस्य सर्वार्षं सर्वगृहप्राप्ति।
ମହାଜନ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସ୍ୱାମୀ ତବ ଚରଣାରବିନ୍ଦେ ଭକ୍ତିଭୂତ ମନ୍ତ୍ରପୁଷ୍ପं ସମର୍ପୟାମି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଶ୍ରୀ ଜଗନ୍ନାଥାୟ ते ନମୋ ନମଃ। ମମ
ହାତ ଦେଖିଲ, ହାତ ଧ। ତ ଏବେ ଭଲସେ ପୂଜା ହେଇଗଲା, କାରଣ ଲୋକ କମ୍ ଅଛନ୍ତି ନା, ଆରାମସେ ଶାନ୍ତିରେ ପୂଜା କରିପାରିବେ। ତ ମୁଁ ପୂଜା କରିଦେଲି। କରିସାରିକି ଏବେ ଆମେ ବାହାରେ ଯେତେକ ଠାକୁର ଅଛନ୍ତି ଦର୍ଶନ କରିବୁ। ବହୁତ ଠାକୁର, ଯେଉଁ ଠାକୁର ମାନେ କହିବେନି କେଉଁ ଠାକୁର ନାହାନ୍ତି, ସବୁ ଠାକୁର ଅଛନ୍ତି। ଗୋଟାଏ ଜାଗାକୁ ଆସିବେ, ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ। ଆଙ୍କର ଆଜି ବହୁତ ବଢ଼ିଆ ଯୋଗ ଅଛି ଯେ ଗୋଟେ ଜାଗାକୁ ଆଇଲେ ସବୁ ଠାକୁରଙ୍କୁ ଦର୍ଶନ କରିପାରିଲେ, ଯିଏକି ବହୁତ ଭଲ ଲାଗିଲା ଆମକୁ। ପୂଜା ଆରାମସେ ହେଇଗଲା, ଲୋକ ଭିଡ଼ ନାହାନ୍ତି, ଭିଡ଼ କାରଣ କୋଭିଡ଼ ଅଛି ନା, ସେଥିପାଇଁ ଭିଡ଼ ଏତେ ନାହିଁ। ତ ଶାନ୍ତିରେ ଆପଣ ଆସିଲେ ପୂଜା କରିପାରିବେ। ତ ଚାଲନ୍ତୁ ଦେଖିନେବା ଆଗକୁ ସବୁ କେଉଁ ଠାକୁର ଅଛନ୍ତି। ତ ଏଠି ଯେଉଁ ଛୋଟ ଛୋଟ ଚକ ଭଳିଆ ଅଛି ନା, ସେଠି ରଥ ଟଣାଯାଏ। ରଥ ମାନେ ଯେତେବେଳେ ରଥଯାତ୍ରା ହୁଏ ନା, ସେଇଥିରେ ଠାକୁରଙ୍କୁ ବସେଇକି, ତିନି ଠାକୁରଙ୍କୁ ବସେଇକି ଟାଣନ୍ତି। ତ ଇଏ ରଥ ଉପରେ ସବୁ ମାନେ ଷ୍ଟିଲ୍, ଲୁହାର ସବୁ, ଷ୍ଟିଲ୍ର ସବୁ କରିଦେଇଛନ୍ତି, ଏଇଥିରେ ରଥ ଟାଣନ୍ତି। ତ ଫାଷ୍ଟ ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିସାରି ଏବେ ଗୁରୁଦ୍ୱାର ଯିବୁ, ସେଠି ଅଛି, ମାଥା ଟେକିକି ଆସିବୁ। ତ ଏଇ ସାଇଡ଼୍ରେ ଆଉ ସେଇ ସାଇଡ଼୍ରେ ବି ଅଛି ରୋଷେଇ, ଯେଉଁ ଖାଇବା ପିଇବା ନା, ଏଠି 250 ଟଙ୍କା ଦେଲେ ଗୋଟେ ପ୍ଲେଟ୍ ଦେଉଛନ୍ତି, ଖାଇବା ସବୁ ଥିବ। ହେଲେ ଏବେ କୋଭିଡ଼ ଅଛି, ବନ୍ଦ ଅଛି ଖାଇବା। ତ ନୂଆ ବର୍ଷକୁ ଭାବୁଛୁ ଆସିବୁ, ଆସିଲେ ଖାଇ ପିଇକି ଯିବୁ, ଟିକେ ଭଲ ଲାଗିବ। ନହେଲେ ଖାଇଥାନ୍ତୁ, କିନ୍ତୁ ସେ ବନ୍ଦ ଅଛି, ଖାଇଲୁନି, ପଳେଇ ଆସିଲୁ। ରୋଷେଇ ହେଉଛି ଏଠି, ରୋଷେଇ ଖାଇବା। ଏ ଗୁରୁଦ୍ୱାରର ସାମ୍ନା ପଟଟା ଦେଖି ଦେଉଛି। କେହି ନାହାନ୍ତି, ଲୋକ ନାହାନ୍ତି। ତ ଜଣେ ବସିକି ଭଜନ କୀର୍ତ୍ତନ କରୁଛନ୍ତି ସେଠି ବସିକିରି, କାରଣ ଲୋକ କୋଭିଡ଼ ପାଇଁ ଏତେ ନାହାନ୍ତି, ଗହଳ ଚହଳ ନାହିଁ, ଯାଇକି ଶାନ୍ତିରେ ଟିକେ ଦର୍ଶନ କରି ହେଉଛି, ସବୁ ଠାକୁରଙ୍କୁ ଦେଖି ହେଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ତ ଲାଗିବ ନିଶ୍ଚୟ, ତ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ତଳେ ଦିଆଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ଜଲ୍ଦି ସେ ନୋଟିଫାଏ। ଉଠ, କାମ କର।
ଭିତରକୁ ଯାଉନୁ।
ପଡ଼ିବ। ଇଏ ଯଜ୍ଞ ହୁଏ, ହୋମ କୁଣ୍ଡ। ଆଡ଼କୁ ଆସ ଗଲା।
ମାସ୍କ।
ମୁଁ ଧରିଛି। ଚାଲ। ବାଡ଼େଇ ଦିଅ।
ନାହିଁ ଛୁଟା ପଇସା।
ଦେଖ।
ପଇସା ନାହିଁ ପରା, ଛୁଟା ପଇସା ମୋ ପାଖରେ ଥିଲେ।
ତ ଇଏ ଗଣେଶ ମନ୍ଦିର। ଏମିତି ଛୋଟ ଛୋଟ ମାନେ ସବୁ ମୂର୍ତ୍ତି ରଖିଛନ୍ତି, କିନ୍ତୁ ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିରରେ ନନା ଅଛନ୍ତି, ସେଠି ପୂଜା କରୁଛନ୍ତି। ଶିବ ମନ୍ଦିର ଦେଖିଥିବେ, ନନା ଆସି ପୂଜା କରୁଥିଲେ, ଆଉ ଜଗନ୍ନାଥ ମନ୍ଦିରରେ ବି ନନା ଆସି ପୂଜା କରୁଥିଲେ। ଆଉ ଏଠି ସେଇ ନନା ବୋଧେ ପୂଜା କରୁଛନ୍ତି ଦୁଇ ଜଣ ମିଶିକିରି। ଇଏ ଛୋଟ ଛୋଟ ମନ୍ଦିର ଏମିତି କାଚ ଇଏରେ କରିକିରି ରଖିଛନ୍ତି। ସବୁ ଠାକୁର ଏମିତି ଅଛନ୍ତି।
वो जो आसाम का जो लड़का है ना, हाँ, वो भी तो बैठे हैं, गाड़ी लेके आए हैं दो बंदे।
ସବୁ ଠାକୁର ଅଛନ୍ତି ମା।
ଆଉ ହେଲେ ଯିବ ସେପଟେ।
ସେପଟରେ କ'ଣ, ଏଇପଟରେ ଯିବା। କି ମନ୍ଦିର ଅଛି ପରା। ତ ଏଇଠି ଗୋଡ଼ ହେରିକା ଧୋଇକି ଭିତରକୁ ଆପଣମାନେ ଇଏ କରିବେ। ଏଇଟା ଯେଉଁ ଏଣ୍ଟ୍ରି ପଏଣ୍ଟଟା ସେଇଠି ଏଇ ସାଇଡ଼ରେ ଅଛନ୍ତି ଋଷି ବାଲ୍ମୀକିଙ୍କ ମୂର୍ତ୍ତି ଅଛି, ଆଉ ରାମ ଲକ୍ଷ୍ମଣ ସୀତାଙ୍କର ଅଛି। ସାଇଡ଼ରେ ହନୁମାନ ଠାକୁରଙ୍କର ରହିଗଲା, ଆମେ ସେଠିକି ଯାଇପାରିଲୁନୁ। ସେପଟେ ବୋଧେ କେଉଁଠି ଅଛି, କିନ୍ତୁ ହନୁମାନ ବି ଅଛନ୍ତି, ତାଙ୍କ ମନ୍ଦିର ବି ଅଛି। ଏଇ ଯେଉଁ ବରଗଛ ଦେଖୁଥିବେ, ବହୁତ ପୁରୁଣା, କେତେ ବର୍ଷର ବରଗଛ ଦେଖିଥିବେ। ମାନେ ବହୁତ ଚାରିଆଡ଼େ ଗଛ, ବରଗଛ ଦେଖିପାରୁଥିବେ, ବରଗଛ ଓହଳ ସବୁ ଅଛି, ଯିଏକି ଆହୁରି ବହୁତ ହି ବଢ଼ିଆ ଲାଗୁଛି। ମାନେ ଏଠି ମାନେ ଆସିଲା ମାନେ ଯିବାକୁ ଆଉ ମନ ହେଉନି। ମାନେ ଆସିବେ ମାନେ କିଛି ସମୟ ରହିବେ, ତାପରେ ଯିବେ। ଇଏ ଖାଲି ମୋତେ ତରତର କଲେ ଯେ କ'ଣ କାମ ଥିଲା ସେଥିପାଇଁ, କାରଣ ଭ୍ୟାକ୍ସିନ୍ ଏଇକା ନେବାର ଅଛି, ତ ସେଥିପାଇଁ ଇଏ ଖାଲି ତରତର କଲେ, ତ ଚାଲ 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 ବୋଲି। ଆଡ଼େ ଆସ।
ବାଲ୍ମୀକି, ବାଲ୍ମୀକି ଠାକୁର। ହଁ, ବାଲ୍ମୀକି ବା। ବରଗଛ ବହୁତ ପୁରୁଣା ବରଗଛ ନାଇଁ?
କେତେ ଶାଖା ଅଛନ୍ତି।
ସବୁ ଠାକୁର ଅଛନ୍ତି ଆଉ।
ନେଇ ଆସିବାର ଥିଲା, 50 ଟଙ୍କା ପକେଇଦେଲେ ଠାକୁରଙ୍କୁ।
ଏକା କଥା। ଇଏ କି ଠାକୁର ଦେଖିବା? ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।
ଏଇ ଗଲା।
ଠାକୁର।
ରାମ ପ୍ରଭୁ, ଆଜି କି ଯୋଗ ଆମର, ସବୁ ଠାକୁର ଦର୍ଶନ ଆଜି। ପ୍ରଭୁ ଜୟ ଶ୍ରୀରାମ। ନମ କରୁ ଗଲା। ହେ ପ୍ରଭୁ। ଆଡ଼କୁ ଆସ ଗଲା, ଆଡ଼କୁ ଆସ। ହେ ପ୍ରଭୁ। ଚାରି ପୁରା ଚାରି ଧାମ ଦର୍ଶନ।
ବେଟା ଲାଗୁନି, ପଳେଇ ଆସ।
ସବୁ। ତ ଏଠି ରାମ ଲକ୍ଷ୍ମଣ ସୀତାଙ୍କ ମୂର୍ତ୍ତି ଅଛି। ହଁ, ଚାରିପଟରେ ହନୁମାନ ଠାକୁରଙ୍କର ଇଏ ଲାଗିଛି। ଯଦି ଡୋରି ନଥିବ ନା, କେଉଁଠିକି ବି ଆସିପାରିବେନି, କେଉଁଠି ବି ଦର୍ଶନ। ମୁଁ ଜଗନ୍ନାଥ ପୁରୀ ଯିବି ଯିବି ବୋଲି କେବେ ବି ଯାଇପାରୁନି, ମାନେ ଟାଇମ୍ ହେଉନି, ଇଏ ହେଉନି। ଯେତେବେଳେ ଡୋରି ନ ଲାଗୁଥିବ ନା, ଠାକୁର ଯେପର୍ଯ୍ୟନ୍ତ ନ ଡାକିବେ ତ କେଉଁଠି ଦର୍ଶନ କରିହେବନି। କିନ୍ତୁ ମୁଁ କହିବି, ଆପଣମାନେ ଯେତେବେଳେ ବି ଆସିବେ ପୁନେ, ତ ନିହାତି ଏଠି ଦର୍ଶନ କରନ୍ତୁ, କି ପୁନେରେ ଅଛନ୍ତି ତ ଏଠି ଦର୍ଶନ ନିହାତି କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଚାଲ ଶିବ ଠାକୁର। ଯାହା ହଉ, ତମର ଆଜି ସବୁ।
ଭିତରେ ଆସିବେ କି ଫାଷ୍ଟ?
ଯାଉନ, ଟଏଲେଟ୍ ଅଛି ପରା। ତ ଏବେ ଆମେ ଘରକୁ ପଳେଇବୁ। ଏଠି ସବୁ ଦର୍ଶନ ବି ହେଇଗଲା ବଢ଼ିଆ ସେ। ମୁଁ ଜାଣିନଥିଲି ଏଠି ଜଗନ୍ନାଥ ମନ୍ଦିର ଅଛି ପୁନେରେ ବୋଲି। ତ ଏଠି ବଢ଼ିଆ ପରିବେଶ। ଏଠି ମିଲିଟାରୀ ଅଫିସର ବି ରହୁଛନ୍ତି, ଖାଇବା ବି ଅଛି ଏଠି। ଏବେ ବୋଧେ ଖାଇବା ବନ୍ଦ ଅଛି କ'ଣ, କାରଣ କୋଭିଡ଼ ପାଇଁ। କୋଭିଡ଼ ପୁଣି ବଢ଼ିଲାଣି। ତ ଏଠି ସବୁ ଠାକୁର ଅଛନ୍ତି। ମାନେ ମନ ଶାନ୍ତି ହେଇଗଲା, କାରଣ ଆଙ୍କ ଜନ୍ମଦିନରେ ଆଜି ତାଙ୍କ ବର୍ଥଡ଼େ ଥିଲା। ତ ଏଠି ଠାକୁରଙ୍କ କହିଲି ମୁଁ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିଦେବୁ। ତ କରିଦେବୁ, ବହୁତ ହି ବଢ଼ିଆ ଆସେ। ଗେହ୍ଲା ବି ବହୁତ ଠାକୁରଙ୍କୁ ଦେଖିଲା, ଓଳିଖି ହେଲା ଗେହ୍ଲା ନା କ'ଣ? ବସ, ବଢ଼ିଆ ସେ ଦର୍ଶନ ହେଇଗଲା। ତ ଏଠି ଯିଏ ଅଫିସର ଅଛନ୍ତି ନା, ସବୁ ଓଡ଼ିଆ ଅଛନ୍ତି। ପାପା ଯାଇଛନ୍ତି ହାତ ଧୋଇ ହେବାକୁ ଯାଇଛନ୍ତି। ଏଠି ସବୁ ଋଷି ବାଲ୍ମୀକି କତିରୁ ରାମ ଲକ୍ଷ୍ମଣ ସୀତା, ଶିବ ଠାକୁର, ମାଙ୍କ ମୂର୍ତ୍ତି, ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ସବୁ ଅଛି ଏଠି। ମାନେ ପୁରା ଏଠି ବଢ଼ିଆ ଲାଗୁଛି, ପୁରା ଶାନ୍ତି ପରିବେଶ ଏଠି, ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିଦେବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର ବି କରିଦେବେ, ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି ଭିଡ଼ିଓ। ତ ଗେହ୍ଲା ଏଠି ବି ବ୍ରହ୍ମା ଠାକୁର ଏଠି ଅଛନ୍ତି, ସବୁ ଠାକୁର ଅଛନ୍ତି ଏଠି, ଦେଖିପାରୁଥିବେ। ନାଗ ଦେବତା ବି ଅଛନ୍ତି। ହେଇବା ଗୋଡ଼ ଜୋତା ଓହ୍ଲେଇକି ଆସ, ଦର୍ଶନ କରିବ।